କିନ୍ତୁ ପ୍ରକୃତ ଦୋଷୀ ତ ଆଉ ଜଣେ।
ଶିବଦତ୍ତ ବେହେରା ହାଜିର ହୋ, ଶିବଦତ୍ତ ବେହେରା।
ଆଚ୍ଛା, ହଁ ତ ମିଷ୍ଟର
ଶିବଦତ୍ତ ବେହେରା, ନମସ୍କାର।
ନମସ୍କାର। ଆଚ୍ଛା ଶିବଦତ୍ତ ବାବୁ।
ଆଜ୍ଞା।
ଅଦାଲତରୁ କହିବେ ଆପଣଙ୍କ ସାଙ୍ଗରେ କ'ଣ ଘଟିଛି?
ଆଜ୍ଞା, ମୁଁ କାଲି ଜଙ୍ଗଲକୁ ମଳତ୍ୟାଗ କରି ଗଲାବେଳେ।
ତାପରେ କ'ଣ ହେଲା?
ତାପରେ ମଳତ୍ୟାଗ କଲି, ଆଉ କ'ଣ।
ଆରେ ବାବୁ, ସେ କଥା ନୁହଁ, ତାପରେ ତମର ଚୋରି କ'ଣ ହେଲା ସେ କଥା କୁହ।
ମଳତ୍ୟାଗ କରି ଗଲା ବେଳକୁ ମଉସା, ତମକୁ ତ ଜମା ଦେଖା ହଉନି, ତମେ କାହିଁ ଏ ଜଙ୍ଗଲ ଆଡ଼େ ଆଉଛ ଆ? ମୋ ହାତରୁ ମୁଦିଟା କାହିଁ? ଆରେ ମଉସା, ତମେ ଯାଇ ଯାଇନା?
ନାଇଁ ରେ ବାପା।
ମଉସା, ମୋ ମୁଦି?
ମୁଁ କାହିଁ ମୁଦି ଦେଖୁଥିଲି?
ଆଉ ତ ଏଠି କେହି ନାହାନ୍ତି, ତମେ ନେଇଛ।
ମୁଁ ନେଇନି ରେ ବାପା।
ଆଚ୍ଛା, ତା ମାନେ ତମେ ମୋ କ୍ଲାଏଣ୍ଟ ଯିଏକି ଜଣେ ଅନ୍ଧ ଲୋକ, ତାଙ୍କ ଉପରେ ଦୋଷାରୋପ କରୁଛ?
ହଁ, ଆଉ ମୁଁ ତ ସେଠି ଆଉ କାହାକୁ ଦେଖିନି, କିନ୍ତୁ ସିଏ ତ ମାନୁନାହାନ୍ତି ଆଉ।
ମାଇ ଲର୍ଡ, ମୁଁ ମାନୁଛି ଚୋରି ହେଇଥାଇପାରେ, କିନ୍ତୁ ଏଇ ଚୋରି ଘଟଣା ସହିତ ମୋ କ୍ଲାଏଣ୍ଟର କୌଣସି ସମ୍ପର୍କ ନାହିଁ।
ଆଜ୍ଞା।
ମଉସା, ତମେ ଟିକେ ଷ୍ଟେଜକୁ ଆସିଲ, ମୋର ତମକୁ କିଛି ପଚାରିବାର ଅଛି।
ଇଏ କି ପ୍ରକାର ଭାଷା ମାଇ ଲର୍ଡ? କାଠଗଡ଼ା କୁହ, ଷ୍ଟେଜ ନୁହଁ।
ସେ କାଠ ଘୋଡ଼ାକୁ ଆସ, ଆସ ମଉସା। ମଉସା, ଭଲରେ କହିଦିଅ ମୋ ସୁନା ମୁଦିଟି କୋଉଠି ଅଛି।
ମୁଁ ପା ଆପଣଙ୍କୁ ସେଦିନ କହିଥିଲି ମୁଁ ସେ ସୁନା ମୁଦି ନେଇନି ବୋଲି।
ଅବଜେକ୍ସନ ମାଇ ଲର୍ଡ, ମୋ ସାଥୀ ଓକିଲ ମୋ କ୍ଲାଏଣ୍ଟକୁ ପୁରା ଦୋଷୀ ସାବ୍ୟସ୍ତ କରିସାରିଲେଣି, କିନ୍ତୁ ପ୍ରକୃତ ଦୋଷୀ ତ ଆଉ ଜଣେ।
ପ୍ରକୃତ ଦୋଷୀ ସେଠି ଆଉ କିଏ ଥିଲା କି?
ହଁ ଆଜ୍ଞା, ଆଉ ଜଣେ ମୋ ପାଖକୁ ଆସିଥିଲା।
ଆରେ ମଉସା, ତମକୁ ତ ଜମା ଦେଖା ହଉନି, ତମେ କାହିଁ ଏ ଜଙ୍ଗଲ ଆଡ଼େ ଆଉଛ ଆ?
ଓହୋ, ମାରିଦେଲୁ ରେ।
ମଉସା, କଣ ତମେ ଏଠି ପଢିଛ?
କିଏ ତୁ?
ମୁଁ ପା ବାସୁଆ ପୁଅ ବିକାଶ।
କିଏ ସେ ଦୁର୍ବୋଧ ମତେ ଧକ୍କା ମାରି ପକେଇଦେଲା ରେ। ବିକାଶ, ମତେ ଟିକେ ଉଠା।
ଭାଇ, ମୋର ମଉସା କାମ ଅଛି, ମୁଁ ଯାଉଛି।
ବିକାଶ ଏ ଟିକେ ଉଠାରେ ଧର୍ମ। ବାସୁଆ ପୁଅ ବିକାଶ।
ମିଛ, ପୁରା ମିଛ କଥା। ସେଦିନ ତ ତମର ମୋର ଦେଖା ହେଇନି।
ମିଛ କ'ଣ? ମୋ କ୍ଲାଏଣ୍ଟ କହିବା ଅନୁସାରେ ତମେ ସେଦିନ ଧଳା ଗଞ୍ଜି ପିନ୍ଧିକି ଯାଇନଥିଲ?
ହଁ ପା, ସତ, ଧଳା ଗେଞ୍ଜି ପିନ୍ଧିଥିଲା।
ଧଳା ଦେଖୁଛ ବୁଢ଼ା, ସେଇଟା ମିଛ କଥା। ସେ ତ ନିଜେ ଅନ୍ଧ, ଦେଖିଲା କେମିତି ମୁଁ ସେଦିନ କୋଉ ଗଞ୍ଜି ପିନ୍ଧିଥିଲି?
ଆଚ୍ଛା, ତାହେଲେ ତୁମେ ସେତେବେଳେ କୋଉ ଗଞ୍ଜି ପିନ୍ଧିଥିଲ?
ମୁଁ ସେଦିନ କଳା କଲର ଗଞ୍ଜିଟା ପିନ୍ଧିଥିଲି। ତା ଛଡ଼ା ମୁଁ ତ ତାଙ୍କ ପଛପଟୁ ମୁଦିଟା ନେଲି, ସିଏ ମୋତେ ଦେଖିଲେ କେମିତି?
ଆରେ ବିକାଶ, ତୁ ଚୋର?
Your Honour, the case is very clear and sharp. ମୋ କ୍ଲାଏଣ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ଏଇ ହେଉଛି ଅସଲ ଚୋର।
ଆରେ ଏଇ ଚୋର ମୁଦି, ଆରେ।